ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ। ଏଥିରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର୍ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ହୃଦୟ ଭିତରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The National Basketball Association has named which actor as its brand ambassador for India? National Basketball Association India ପାଇଁ କେଉଁ ଆକ୍ଟରକୁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ନାମିତ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରଣବୀର ସିଂ। ତ ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍ ରଣବୀର ସିଂଙ୍କୁ ଇଣ୍ଡିଆ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ନାମିତ କରିଛି। Next, which company has launched the largest creator education and employment program in India? କେଉଁ କମ୍ପାନୀ ଇଣ୍ଡିଆରେ creator education and employment program launch କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଫେସବୁକ୍। ତ ଫେସବୁକ୍ରେ ବର୍ତ୍ତମାନ CEO କିଏ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନା ମାର୍କ ଜୁକରବର୍ଗ? ଫେସବୁକ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? କାଲିଫର୍ଣ୍ଣିଆ, ୟୁଏସ୍ରେ। ଫେସବୁକ୍ରେ ବର୍ତ୍ତମାନ CEO ଅଛନ୍ତି ମାର୍କ ଜୁକରବର୍ଗ। ଫେସବୁକ୍ର ହେଡ଼କ୍ୱାର୍ଟର ରହିଛି କାଲିଫର୍ଣ୍ଣିଆ, ୟୁଏସ୍ରେ। Next, who is the author of the book titled The Battle of Rezang La? The Battle of Rezang La ବୁକ୍ର ଲେଖକ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି କୁଲପ୍ରୀତ ୟାଦବ। ଦ ବ୍ୟାଟେଲ୍ ଅଫ୍ ରିଜାଙ୍ଗଲା ବୁକ୍ର ଲେଖକ ହେଉଛନ୍ତି କୁଲପ୍ରୀତ ୟାଦବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, every year International Coffee Day is observed on which date? ପ୍ରତ୍ୟେକ ବର୍ଷ କେତେ ତାରିଖକୁ ଇଣ୍ଟରନ୍ୟାସନାଲ୍ କଫି ଡେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅକ୍ଟୋବର 1। ପ୍ରତ୍ୟେକ ବର୍ଷ ଅକ୍ଟୋବର 1 ତାରିଖକୁ ଇଣ୍ଟରନ୍ୟାସନାଲ୍ କଫି ଡେ ପାଳନ କରାଯାଏ। Next, who has been appointed as the President of the Automotive Skills Development Council? Automotive Skill Development କାଉନସିଲରେ president ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ବିନୋଦ ଅଗ୍ରୱାଲ। ଅଟୋମୋଟିଭ୍ ସ୍କିଲ୍ ଡେଭଲପମେଣ୍ଟ କାଉନସିଲରେ ପ୍ରେସିଡେଣ୍ଟ ଭାବେ ବିନୋଦ ଅଗ୍ରୱାଲ ଆପଏଣ୍ଟ ହେଇଛନ୍ତି। Next, who has been appointed as the new Vice Chief of the Air Staff to replace V.R. Chaudhari? V.R. Chaudhari ବଦଳରେ ଏୟାର ଷ୍ଟାଫ୍ରେ ନ୍ୟୁ ଭାଇସ୍ ଚିଫ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍ଦୀପ ସିଂ। VR Choudhury ବଦଳରେ ଏୟାର ଷ୍ଟାଫ୍ରେ ନ୍ୟୁ ଭାଇସ୍ ଚିଫ୍ ଭାବେ ସନ୍ଦୀପ ସିଂ ଆପଏଣ୍ଟ ହେଇଛନ୍ତି। Next, who is the President of the US India Business Council? US India Business କାଉନସିଲରେ president କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ନିଶା ଦେଶାଇ ବିଶ୍ୱାଳ। US India business କାଉନସିଲରେ ରାଷ୍ଟ୍ରପତି ହେଉଛନ୍ତି ନିଶା ଦେଶାଇ ବିଶ୍ୱାଳ। Next, S.V. Sunil, who announced retirement, belongs to which sports event? S.V. Sunil କେଉଁ ଖେଳରୁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ହକି। SV Sunil କେଉଁ ଦେଶର ହକି ଟିମ୍ର ପ୍ଲେୟର ନା ଇଣ୍ଡିଆର? SV Sunil hockey ଖେଳରୁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। Next, Clean India Programme has been inaugurated from which state? Clean India Programme କେଉଁ ରାଜ୍ୟରେ ଉଦ୍ଘାଟନ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। ୟୁପିରେ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମ ଉଦ୍ଘାଟନ ହେଇଛି। Next, who is the Union Minister of Tribal Affairs? Tribal ଆଫେୟାର୍ସରେ union minister କିଏ ଅଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅର୍ଜୁନ ମୁଣ୍ଡା। Next, the 2021 Asian Table Tennis Championship was held at which place? 2021ରେ ଏସିଆନ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ କେଉଁ ଜାଗାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୋହା, କତର। 2021ରେ ଏସିଆନ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଦୋହା, କତରଠାରେ ହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, World Teachers Day is observed on which date? World Teachers Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅକ୍ଟୋବର 5। ତ ପ୍ରତ୍ୟେକ ବର୍ଷ ଅକ୍ଟୋବର 5 ତାରିଖକୁ ୱାର୍ଲଡ ଟିଚର୍ସ ଡେ ପାଳନ କରାଯାଏ। Next, who has been appointed as the new Prime Minister of Japan to succeed Yoshihide Suga? Yoshihide Suga ପରେ ଜାପାନର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୁମିଓ କୁସିଦା। ୟୋଶିହିଡେ ସୁଗା ପରେ ଜାପାନରେ ଫୁମିଓ କୁସିଦା ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବେ ଆପଏଣ୍ଟ ହେଇଛନ୍ତି। Next, who has won the 2021 Nobel Prize for Medicine? 2021ରେ medicine ପାଇଁ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଆଣ୍ଡ ବି। ଏରେ କ'ଣ ରହିଛି ନା ଡେଭିଡ୍ ଜୁଲିୟସ୍, ବିରେ ଆର୍ଡେମ୍ ପଟାପୌଟିଆନ୍। ତ 2021ରେ ମେଡ଼ିସିନ ପାଇଁ ନୋବେଲ ପ୍ରାଇଜ୍ ଦୁଇ ଜଣ ପାଇଛନ୍ତି, ଡେଭିଡ୍ ଜୁଲିୟସ୍ ଏବଂ ଆର୍ଡେମ୍ ପଟାପୌଟିଆନ୍। ସେଥିପାଇଁ ଆନ୍ସର୍ ହେଇଯିବ option A and B. Next, in which year UPI has been launched by the NPCI in India? ଇଣ୍ଡିଆରେ NPCI ଦ୍ୱାରା UPI କେତେ ମସିହାରେ ଲଞ୍ଚ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 2016। ତ UPIର ଫୁଲ୍ ଫର୍ମ କ'ଣ ନା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। NPCIର ଫୁଲ୍ ଫର୍ମ କ'ଣ ନା National Payments Corporation of India. NPCIର full form ହେଉଛି National Payments Corporation of India. UPIର full form ହେଉଛି ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। ତ ଇଣ୍ଡିଆରେ NPCI ଦ୍ୱାରା UPI 2016 ମସିହାରେ ଲଞ୍ଚ ହେଇଥିଲା। Next, which year did Mother Teresa win the Nobel Peace Prize? କେତେ ମସିହାରେ ମଦର ଟେରେସା ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1979। 1979 ମସିହାରେ ମଦର ଟେରେସା ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, P.L. Haranadh has been appointed as the chairman of which of these major ports? କେଉଁ ମୁଖ୍ୟ ବନ୍ଦରରେ ଚେୟାରମ୍ୟାନ୍ ଭାବେ PL Haranadh appoint ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାରାଦୀପ ପୋର୍ଟ ଟ୍ରଷ୍ଟ। ପାରାଦୀପ ପୋର୍ଟ ଟ୍ରଷ୍ଟରେ ଚେୟାରମ୍ୟାନ୍ ଭାବେ PL Haranadh appoint ହେଇଛନ୍ତି। Next, which country has topped the Henley Passport Index 2021? 2021ରେ Henley passport ଇଣ୍ଡେକ୍ସରେ କେଉଁ ଦେଶ ଟପ୍ରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି Japan and Singapore. Henley Passport Index 2021ରେ ଇଣ୍ଡିଆର ର୍ୟାଙ୍କ କେତେ ନା ଇଣ୍ଡିଆର ର୍ୟାଙ୍କ ହେଉଛି 90। ହେନଲେ ପାସପୋର୍ଟ ଇଣ୍ଡେକ୍ସ 2021ରେ ଜାପାନ ଏବଂ ସିଙ୍ଗାପୁର ଟପ୍ରେ ରହିଛନ୍ତି। 2021ରେ ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 90। Next, what is the current policy repo rate? Repo ରେଟ୍ର current policy କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 4%। Next, which state has launched a special COVID-19 vaccination drive called Mission Kavach Kundal? Mission Kavach Kundal COVID-19 vaccination drive କେଉଁ ରାଜ୍ୟ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। Mission Kavach Kundal COVID-19 vaccination drive Maharashtra launch କରିଛି। Next, Which bank has launched the 6S campaign? 6S campaign କେଉଁ ବ୍ୟାଙ୍କ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି PNB। 6S campaign Punjab National Bank launch କରିଛି। Next, who has won the Turkish Grand Prix 2021? 2021ରେ Turkish grand Prix କିଏ ଜିତିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଲ୍ଟେରି ବୋଟାସ୍। 2021ରେ ତୁର୍କିସ୍ ଗ୍ରାଣ୍ଡ ପ୍ରିକ୍ସ ଭାଲ୍ଟେରି ବୋଟାସ୍ ଜିତିଛନ୍ତି। Next, the International Day of Girl Child is being observed on which date? International Day of Girl Child କେଉଁ ଦିନ ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅକ୍ଟୋବର 11। ପ୍ରତ୍ୟେକ ବର୍ଷ ଅକ୍ଟୋବର 11 ତାରିଖକୁ International Day of Girl Child ପାଳନ କରାଯାଏ। Next, who is the author of the book The Custodian of Trust, a Banker's Memoir? The Custodian of Trust, a Banker's Memoir ବୁକ୍ର ଲେଖକ କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରଜନୀଶ କୁମାର। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which state or UT has launched Desh Ke Mentor program? Desh Ke Mentor program କେଉଁ ଷ୍ଟେଟ୍ ଅର୍ UT launch କରିଛି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।